ବରଗଡ଼ ଜିଲ୍ଲା ବିଜେପୁର ଏନ୍ଏସି ତଥା ଆଖପାଖ ଅଞ୍ଚଳରେ ବିଜୁଳି ସମସ୍ୟାକୁ ନେଇ ବନ୍ଦ ପାଳନ କରାଯାଇଥିଲା। ଉପଭୋକ୍ତାମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଟାଟା ପାୱାର ବିଦ୍ୟୁତ୍ ବିଭାଗୀୟ କାର୍ଯ୍ୟାଳୟକୁ ଆସି ତାଙ୍କ 7 ଦଫା ସମ୍ମିଳିତ ଦାବିପତ୍ର ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ବିଜେପୁରକୁ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସମସ୍ତ ରାଜନୈତିକ ଦଳର ତୁଙ୍ଗ ନେତାମାନଙ୍କୁ ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ବିଭିନ୍ନ ବେସରକାରୀ ଅନୁଷ୍ଠାନ, ବ୍ୟବସାୟୀ ସଂଘ, ଗାଡ଼ି ମାଲିକ ସଂଘ ସମେତ ଡ୍ରାଇଭର ସଂଘ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଦାବିପତ୍ର ପ୍ରଦାନ କରିଥିଲେ।
ମିଟର ଯେନ୍ ଆପଣ ଯେନ୍ ଦଉଛନ୍, ଲଗଉଛନ୍, ସେଟା କିଏ ସାର୍ଟିଫାଏ କରୁଛନ୍?
ସାର୍, ଆମର ମିଟର ଗୋଟେ କ୍ୱାଲିଟି ଚେକ୍ ଟିମ୍ ରହୁଛି।
କିଏ ସେଟା କରୁଛି?
ଆମର ବ୍ୟାକ୍ ଏଣ୍ଡ ଅଫିସର ଗୋଟେ।
ନାଇଁ, ଆପଣ ଟାଟା ବାଲା କରୁଛନ୍ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍?
ନାଇଁ ସାର୍, ଆମର ଡିପାର୍ଟମେଣ୍ଟ ରହୁଛି।
ତ ଡିପାର୍ଟମେଣ୍ଟ କରୁଛି ବୋଲେ how can you believe that? ଆପଣ ଯଦି ଆପଣ ମିଟରଟାକେ ବି ଆପଣ ଇଏ କରିପାରିବେ, ଟେମ୍ପର କରିକି ଆପଣ ତାମାନେ 25% ଆପଣ ତାମାନେ ବଢ଼େଇ ବି ଦେଇପାରିବେ। ଯଦି ମିଟରଟା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ପର୍ଟିକୁଲାର ଯଦି ଗୋଟେ କୌଣସି ଯାର ଅଥରିଟି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚେକ୍ କରୁଛେ, ସେ ସାର୍ଟିଫାଏ କରୁଛେ କି ଆପଣ ମନ ମାନି ତାହେଲେ ଯୋଉ କରିଦେଇ ପାରିବେ ଆପଣ, ତମର ଓଭର ରିଡିଂ ହେଇପାରବା।
ସାର୍, କୌଣସି ମିଟର ଯଦି ଅଛି, ଯଦି ଆପଣ କୌଣସି ମିଟର ଉପରେ ଡାଉଟ୍ ଅଛି, ରାଣ୍ଡମଲି।
ନାଇଁ, ଡାଉଟ୍ ବେଲେ ଶୁଣୁନ୍, ଗୋଟେ ଜିନିଷ ହଉଛି ଆଜ୍ଞା, ଆମେ କେମିତି ଜାଣୁ?
ସବୁ ଡାଉଟ୍।
ଆମକୁ ଜଣେ ସାର୍ଟିଫାଏ କରବାର ଦରକାର ହେ। ସାର୍ଟିଫାଏ ଆମେ ଆଜ୍ଞା ଯେତେବେଲେ ଆମେ ଗୋଟେ ସାର୍ଟିଫିକେଟ ଦଉଛୁ ଆଜ୍ଞା, ସ୍କୁଲ କଲେଜର ସାର୍ଟିଫିକେଟ ଆମେ ନିଜେ ଆଟେଷ୍ଟେଡ କରୁଛୁ, ଆମେ ନିଜେ କରିକି ଦଉଛୁ, ନିଜେ ସେଲ୍ଫ ଆଟେଷ୍ଟେଡ କରୁଛୁ କିମ୍ବା ଗେଜେଟ୍ ଅଫିସର ଆଟେଷ୍ଟେଡ କରୁଛୁ, ସୋ that ତାମାନେ ଏଇଟା ଅଥେଣ୍ଟିକ ବୋଲି ଜଣା ପଡୁଛି। ଆମେ କେମିତି ଜାଣୁ ଯେ ଆପଣଙ୍କର ମିଟର ଅଥେଣ୍ଟିକ ବୋଲି? ଓଭର ରିଡିଂ ବି ହଉଥିବା।
ହଉଛି, ହଉଛି।
ବହୁତ ହଉଛେ, ବହୁତ ହଉଛେ।
ଯାବତୀୟା ହଉଛେ ପୁରା।
ପୁରା ଯାବତୀୟା।
ତିନିଟା ବୋଲେ 3000।
ସମାନ ବିଦ୍ୟୁତ ଗ୍ରାହକମାନଙ୍କ ଭିତରେ କିଛି ଲୋକ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।